ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପଛୁଆ ବର୍ଗ ଛାତ୍ର ଆନ୍ଦୋଳନ ସମିତିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଓବିସି ରିଜର୍ଭେସନ ବାତିଲକୁ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଉତ୍ତର ପ୍ରତାପପୁର ଗ୍ରାମ ପଞ୍ଚାୟତରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଧର୍ମଶାଳା ବିକାଶ ପରିଷଦ ସଂଗଠନ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଓବିସି କାଟାଗୋରୀରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ଜାତିର ଅନ୍ୟ ରାଜ୍ୟରେ ଯେଉଁଭଳି ଓବିସିକୁ 27% ସଂରକ୍ଷଣ ବ୍ୟବସ୍ଥା ରହିଛି, ସେହିଭଳି ଓଡ଼ିଶାରେ କିପରି 27% କିମ୍ବା ତାଠାରୁ ଅଧିକ ସଂରକ୍ଷଣ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଛି ବୋଲି ସଂଗଠନ ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମତ ଦେଇଛନ୍ତି।
ମାନସ ଭାଇ welcome. Welcome, welcome. Manas ଭାଇ welcome. Welcome, welcome. Abinash ଭାଇ welcome. Welcome, welcome. Abinash ଭାଇ welcome. Welcome, welcome. ସ୍ୱାଗତମ, ସ୍ୱାଗତମ ଶ୍ରୀକାନ୍ତ ଭାଇ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଶ୍ରୀକାନ୍ତ ଭାଇ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ ମାନସ ଭାଇ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ମାନସ ଭାଇ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ ଅବିନାଶ ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓବିସି ପରିବାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଓବିସି ପରିବାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମଶାଳା ଓବିସି ପରିବାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Welcome, welcome Srikanth ଭାଇ welcome.
Welcome, welcome.
Manas ଭାଇ welcome.
Welcome.
Manas ଭାଇ welcome.
Welcome, welcome.
Abinash ଭାଇ welcome.
Welcome, welcome.
OBC ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓବିସି ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଶ୍ରୀକାନ୍ତ ସାହୁ, ପଛୁଆ ବର୍ଗ ଛାତ୍ର ଆନ୍ଦୋଳନ ସମିତିର ରାଜ୍ୟ ଆହ୍ୱାୟକ।
ଆଜି ଯେଉଁ ପ୍ରସ୍ତୁତି ବୈଠକ କରିଥିଲେ, କ'ଣ କହିବେ ସେ ପ୍ରସ୍ତୁତି ବୈଠକ ବିଷୟରେ?
ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଲା ଧର୍ମଶାଳାରେ, ଧର୍ମଶାଳା କମିଟି ତରଫରୁ ଓବିସି ରିଜର୍ଭେସନ୍ ଯେଉଁ ହାଇକୋର୍ଟର ଅର୍ଡ଼ର ବାତିଲ କଲା, ରିଜର୍ଭେସନ୍ ଜିରୋ ହେଇଗଲା ଓବିସି ମାନଙ୍କର, ତାରି ଉପରେ ଆମେ ଆଜି ଗୋଟେ ଆଲୋଚନା କରିଥିଲୁ। ରାଜ୍ୟରେ କେମିତି 27% ଲାଗୁ ହେବ, ତାରି ଉପରେ ଆମେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ସରକାର ପାଖରେ, କେନ୍ଦ୍ର ସରକାର ପାଖରେ ଦାବି ଉପସ୍ଥାପନ କରି ଆମ ହକ୍କୁ ଆମେ କେମିତି ପାଇବୁ, ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ଆନ୍ଦୋଳନ ମାଧ୍ୟମରେ ଆମେ ଆମ ହକ୍କୁ ପାଇବା ପାଇଁ ଚେଷ୍ଟା କରିବୁ।
ମାନ୍ୟବର
ସମସ୍ତେ ଆଜି ଶପଥ ପାଠ କଲେ ଯୁବ ଛାତ୍ରମାନେ। ଆଗାମୀ ଦିନରେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ।
ମାନ୍ୟବର କୋର୍ଟ ବିଗତ ଦିନରେ ଯେଉଁ ପ୍ରସ୍ତାବ ଦେଇଥିଲେ ଓବିସି ବର୍ଗକୁ ନେଇକି, ଏହାର ପ୍ରଭାବ କିଛି ପଞ୍ଚାୟତ ନିର୍ବାଚନରେ ପଡ଼ିବ କି?
ପଞ୍ଚାୟତ ନିର୍ବାଚନ କ'ଣ ହେବ ମୁଁ ତ ଜାଣିନି, ଲୋକଙ୍କର ସେଇଟା ମତ ରହିବ କ'ଣ କରିବେ। କିନ୍ତୁ ମଣ୍ଡଳ କମିଶନ ଲାଗୁ ହେଲା ପରେ ସାରା ଭାରତରେ ଯେତେବେଳେ ଲାଗୁ ହେଲା ରିଜର୍ଭେସନ୍ 27% ଓବିସି ପାଇଁ, ଓଡ଼ିଶାରେ ସେଇଟା ଲାଗୁ ହେଇନି। ସେଥିପାଇଁ ସବୁ ସରକାର ଦାୟୀ, କଂଗ୍ରେସ ଦାୟୀ, ବିଜେଡ଼ି ଦାୟୀ, ବିଜେପି ଦାୟୀ, ସମସ୍ତେ ଦାୟୀ। ଯେଉଁ ରାଜନୈତିକ ଦଳ ଏଗୁଡ଼ା ନେତୃତ୍ୱ ନେଉଛନ୍ତି, ଯେଉଁଟା କରିବା କଥା ସେଇଟା ଓବିସି ପ୍ରତି ଅନ୍ୟାୟ କରାହେଇଛି। ସେଇଟା ଏଇଟା ମୋର ବ୍ୟକ୍ତିଗତ ମତ।
ଇଞ୍ଜିନିୟର ମନୋଜ କୁମାର ଦାସ, ଜିଲ୍ଲା ଯାଦବ ମହାସଭାର ଯୁବ ସଭାପତି। କିନ୍ତୁ ଯାହା ହେଲା ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଓବିସି କୋଟା 27% ଥିଲା ବା ସେଣ୍ଟର 27% ରଖିଛି, କିନ୍ତୁ ଷ୍ଟେଟ୍ ତ ଆମ 27%କୁ ଉଚ୍ଛେଦ କରିଛି, ସେ ହାଇକୋର୍ଟର ଦ୍ୱାରା ହେଉ ବା କୌଣସି କାରଣରୁ ହେଉ। ତଥାପି ଆମେ ସଂଘର୍ଷ କରୁଛୁ, କାରଣ ଆମର ପରବର୍ତ୍ତୀ ପିଢ଼ିମାନେ ଯେଉଁ ସୁବିଧା ପାଇବା କଥା ଆଉ ପାଇବେ ନାହିଁ ବା ଆମେ ବି ପାଇବୁ ନାହିଁ। ତେଣୁକରି ଏହା ଏକ ଆନ୍ଦୋଳନ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆମ 27%କୁ ଆମକୁ ଫେରାଇ ଦିଅନ୍ତୁ ଏବଂ ପୁଣି ଆମ କୋଟା, ଆମ ସଂରକ୍ଷଣ ବ୍ୟବସ୍ଥାକୁ ଆମକୁ ଫେରାଇ ଦିଅନ୍ତୁ।
ଆପଣ କ'ଣ ଆଜି ଯେ ପ୍ରଶିକ୍ଷଣ ଶିବିର ପରେ ଆପଣ ଆଗାମୀ କ'ଣ ରଖିଛନ୍ତି? କ'ଣ?
ଆଗାମୀ ପନ୍ଥା ରଖିଛୁ, ଆମେ ବହୁତ ସଂଖ୍ୟକ ଓବିସି ଗାଦରିଂ ହେବୁ ଏବଂ ଆକୁ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ ଏବଂ ସବୁ ଅଫିସ ଘେରାଉ କରିବୁ ଆଉ ସମସ୍ତଙ୍କ ପାଖରେ ସବୁ ଅଫିସରେ ମଧ୍ୟ ଆମେ ପହଞ୍ଚିବୁ ଏବଂ ଆମ 27% କୋଟା କେମିତି ଆମକୁ ସଂରକ୍ଷଣ ବ୍ୟବସ୍ଥା ଫେରାଇ ଦିଅନ୍ତୁ, ଆମେ ଖୁସି ହେବୁ ଏବଂ ଆମ ଆନ୍ଦୋଳନ।
ତେବେ ଏହି ସଂଗଠନକୁ ଆହୁରି ମଜବୁତ କରି ଓବିସିରେ ଅନ୍ତର୍ଭୁକ୍ତ ସମସ୍ତ ଜାତିର ବ୍ୟକ୍ତିମାନେ କିପରି ସମସ୍ତ ସୁବିଧା ପାଇପାରିବେ ଓ ଏହି ଆନ୍ଦୋଳନକୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଓ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ନିଆଯିବ, ଦରକାର ପଡ଼ିଲେ ବି ଦିଲ୍ଲୀକୁ ବି ଯିବା ପର୍ଯ୍ୟନ୍ତ ପଛେଇବୁ ନାହିଁ ବୋଲି କହିଥିଲେ। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।